ରାଜ୍ୟ ପାଇଁ ଆଶ୍ୱସ୍ତି ଖବର, ଆଜି ସୁସ୍ଥ ହେଲେ ଆଉ 143 କରୋନା ଆକ୍ରାନ୍ତ। ଗଜପତିରୁ ସର୍ବାଧିକ 18 ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 3863 ଆକ୍ରାନ୍ତ ଆରୋଗ୍ୟ ଲାଭ କଲେଣି। ରାଜ୍ୟରେ ଆଉ 2 ଜଣଙ୍କର ଜୀବନ ନେଇଛି କରୋନା। ମୃତକଙ୍କ ମଧ୍ୟରେ ଜଣେ ଗଞ୍ଜାମ ଜିଲ୍ଲାର ଏବଂ ଅନ୍ୟ ଜଣେ ମୟୂରଭଞ୍ଜର। ସେପଟେ ଆଜି ଆଉ 143 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 137 ଏବଂ ଅନ୍ୟ 6 ଜଣ ସଂକ୍ରମିତ ଲୋକାଲ କଣ୍ଟାକ୍ଟ। ଗଞ୍ଜାମରେ ଆଉ 32 କରୋନା ପଜିଟିଭ୍ ଚିହ୍ନଟ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ନୂଆ ପଜିଟିଭ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 900 ପାର କରିଛି। ମୋଟ 925 ଜଣ ସଂକ୍ରମିତ ହୋଇଛନ୍ତି। କରୋନା ଚେନ୍ ଭାଙ୍ଗିବାକୁ ଜିଲ୍ଲାରେ ଲକଡାଉନ୍ ସଟ୍ଡାଉନ୍ ଚାଲିଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ଭୋଜି କରି ବାଣ୍ଟିଲେ କରୋନା। ଜନ୍ମଦିନ ଏବଂ ବିବାହ ବାର୍ଷିକୀରେ ଯୋଗ ଦେଇ 17 କରୋନା ଆକ୍ରାନ୍ତ। ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଜନ୍ମଦିନ ପାଳନ ଏବଂ ବିବାହ ବାର୍ଷିକୀ ପାଳନ ମହଙ୍ଗା ପଡ଼ିଛି। ସମସ୍ତ ଆକ୍ରାନ୍ତ ଝାରସୁଗୁଡ଼ା ବ୍ରଜରାଜନଗର ଓପିଏମ୍ କଲୋନୀର ବାସିନ୍ଦା।
ଏଇ ମାସ 6 ତାରିଖ ଦିନ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା। 14 ତାରିଖ ଦିନ ପଜିଟିଭ୍ ବାହାରିଲା ତାଙ୍କର। ସେଇ ମହିଳା ଜଣକ ଆସି ତାଙ୍କର ମାମୁଁ ଘରେ ଥିଲେ। ତାଙ୍କ ସହିତ ତାଙ୍କର ସ୍ୱାମୀ ଆସିଥିଲେ ଏବଂ ଛୋଟ ପୁଅ ମଧ୍ୟ ଗୋଟେ ଆସିଛି। ସେଇ ପୁଅର ଜନ୍ମଦିନ ପାଳନ ଉପଲକ୍ଷେ ଗୋଟେ ପାର୍ଟିର ଆୟୋଜନ ହେଇଛି, ଯେଉଁଟା ଆଇନଗତ ଦୃଷ୍ଟିରୁ ଉଚିତ ନଥିଲା। ଅନ୍ୟ କୌଣସି ପଡ଼ୋଶୀଙ୍କୁ ସେମାନଙ୍କର ଡାକିବାର ନଥିଲା, କାରଣ ସେଠି ଜଣେ ମହିଳା ସେଇ ଘରେ ହୋମ୍ କ୍ୱାରେଣ୍ଟାଇନ୍ ଅବସ୍ଥାରେ ଅଛନ୍ତି, ଯିଏ ବାହାର ରାଜ୍ୟରୁ ଆସିଥିଲେ। ଆଉ ଜଣେ ପଡ଼ୋଶୀଙ୍କର ତାଙ୍କର 25 ବର୍ଷ ବାହାଘର ପୂର୍ତ୍ତି ଉପଲକ୍ଷେ ଗୋଟେ ଅନୁଷ୍ଠାନ ତାଙ୍କ ଘରେ ହେଉଥିଲା, ସେଠି ମଧ୍ୟ ଯାଇଛନ୍ତି। ସେଠି ଆବର୍ତ୍ତ ସୃଷ୍ଟି ହେଇଛି, ଯେଉଁଟା ଆଇନକୁ ଭଙ୍ଗ କରି ସେମାନେ ଏଇ ଯେଉଁ ସାମାଜିକ ଅନୁଷ୍ଠାନ ସବୁ ଆୟୋଜନ କରିଛନ୍ତି, ତାର ବିଷମୟ ପରିଣତି ଏହା ହେଇଛି।
ଆସନ୍ତା 25 ତାରିଖରେ ସମ୍ବଲପୁରର ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ ହେବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏବେ ଜଳଭଣ୍ଡାରରେ 614 ଫୁଟ ଉପରେ ପାଣି ରହିଛି। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ।
ହୀରାକୁଦର ଉପରମୁଣ୍ଡରେ ବର୍ଷାର ପ୍ରବଳ ସମ୍ଭାବନା ରହିଅଛି। ହୀରାକୁଦ ଜଳଭଣ୍ଡାରରେ ଆମର ଜଳପତନ 614.37 ଫିଟ୍ରେ ପହଞ୍ଚିଲାଣି, ଯେଉଁଥିପାଇଁ କି 25 ତାରିଖରେ ଜଳ ନିଷ୍କାସନ ପାଇଁ ହୀରାକୁଦ ଗେଟ୍ ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ଆଉ ସେଇ ନେଇକି ଜିଲ୍ଲାବାସୀଙ୍କୁ ତଳି ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ତଥା SMC କମିଶନରଙ୍କ ଅଧ୍ୟକ୍ଷତାରେ ଏହା ନେଇକି ବହୁତ ଗୁଡ଼ିଏ ମିଟିଂ କରାଯାଇଛି ଆଣ୍ଡ ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ ତା ପାଇଁ ପ୍ରସ୍ତୁତ ଅଛନ୍ତି। ଯାହା ବି ଆମର ପ୍ରତିବର୍ଷ ଭଳିଆ ପ୍ରସ୍ତୁତିକରଣ ଥାଏ, ଆମେ ସେଇଟା କରିଛୁ, ତାକି ଏ ବର୍ଷର କିଛି ସମ୍ଭାବ୍ୟ ଯଦି ବନ୍ୟା ଭଳିଆ ପରିସ୍ଥିତି ହୁଏ, ତାର ମୁକାବିଲା କରାଯାଇପାରିବ।
ବିଷାକ୍ତ ଛତୁ ଖାଇ 10 ଗୁରୁତର, ସମସ୍ତ ଗୁରୁତର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ତନଡା ଗାଁ ସମେତ ଗାଙ୍ଗପୁର ଥାନା ସିଆରିମାଳ ଏବଂ ନୂଆ ଗାଁର ବୋଲି ସୂଚନା ମିଳିଛି। ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କରୋନା ଛଡ଼ାଇ ନେଲା ଜୀବନ ଜୀବିକା, ବେରୋଜଗାର ହେଲେ ଶହ ଶହ ଶ୍ରମିକ। ରାଜଗାଙ୍ଗପୁର ଓସିଏଲ୍ ଆଇରନ୍ ପ୍ଲାଣ୍ଟ କରୋନା ମହାମାରୀ ପାଇଁ ବନ୍ଦ ହେବା ଯୋଗୁଁ ପାଖାପାଖି ପ୍ରାୟ 1500 ଶ୍ରମିକ ଏବଂ ତାଙ୍କ ପରିବାର ରାସ୍ତା ଉପରକୁ ଚାଲି ଆସିଛନ୍ତି। ପ୍ଲାଣ୍ଟକୁ ଯଥାଶୀଘ୍ର ଖୋଲିବା ସହିତ ସେମାନଙ୍କ ବକେୟା ପ୍ରାପ୍ୟ ଦେବାକୁ ଦାବି ହୋଇଛି।
18 ତାରିଖରୁ ବେଆଇନ ଭାବରେ କାରଖାନା ବନ୍ଦ କରିଛନ୍ତି କୋଭିଡ ନାଁରେ ଏବଂ 5 ମାସ ଧରି ଜାନୁଆରୀ ମାସରୁ ମେ ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି। ଲୋକଙ୍କର ESI, EPF ଏବଂ LIC ପଇସା ଯେଉଁଟା କାଟିଛି ଲୋକଙ୍କ ଦରମାରୁ, ସେ ପଇସା ମଧ୍ୟ ଅଥରିଟି ପାଖରେ ଜମା କରିନାହାନ୍ତି। ଲୋକଙ୍କର ଏରିୟର ୱେଜେସ୍ ଦେଇନାହାନ୍ତି, ବୋନସ୍ ମଧ୍ୟ ଦେଇନାହାନ୍ତି।
ସେ କୋଭିଡ-19ର ସୁଯୋଗ ନେଇକରି ସେ କାରଖାନାକୁ ସେ ବନ୍ଦ କରିଦେଇଛି, କିନ୍ତୁ ଶ୍ରମିକମାନଙ୍କର 5 ମାସର ଦରମା ଏପର୍ଯ୍ୟନ୍ତ ବାକି ଅଛି, ତାକୁ ପଇଠ କରିନାହାନ୍ତି। ତା ସହିତ ତାଙ୍କର EPF, ESIର କୌଣସି ପଇସା ଦେଇନାହାନ୍ତି।
କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ତୁମୁଳକାଣ୍ଡ। ନୂତନ ଭାବରେ ନିଯୁକ୍ତି ପାଇଥିବା ହସ୍ପିଟାଲ ନିର୍ଦ୍ଦେଶକ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ଅଭିଯୋଗ ଆସିଛି, ଯାହାକୁ ବିରୋଧ କରି କର୍ମଚାରୀମାନେ ହସ୍ପିଟାଲ ଭିତରେ ଧାରଣାରେ ବସିଥିଲେ।
ତାଙ୍କୁ କହିଲେ ମାନେ ମୋତେ ବି କହିଲା ଭଳିଆ ନା। ଆଉ ସବୁଆଡ଼େ ସବୁ ଆମ ଯଦି କ'ଣ କମ୍ପ୍ଲେନ୍ ଥିଲା ଆମ ସାର୍ଙ୍କୁ ଜଣେଇଥାନ୍ତେ, ଆମ ସାର୍ ଆମକୁ ଚଢ଼ିଥାନ୍ତେ।
ତାଙ୍କୁ ଆମେ କୌଣସି ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ ବ୍ୟବହାର କରାଯାଇ ନାହିଁ। ତାଙ୍କୁ କେବଳ କାମରେ ତାଗିଦ କରାଯାଇଛି। ସେ ତାଗିଦଟାକୁ ସେମାନେ ଅନ୍ୟ ଅର୍ଥରେ ପ୍ରକାଶ କରୁଛନ୍ତି। ଆଉ ଆମେ ତ ନିଶ୍ଚୟ ଚାହିଁବୁ, ଯାହାକୁ ଯେମିତି ଯେଉଁଠି କାମ ଯିଏ ନ କରିବ, ଯେଉଁ ଜାଗାରେ ଆମେ ଲାକୁନା ଦେଖିବୁ, ସେଠି ଆମେ ନିଶ୍ଚୟ ପଦେ କହିବୁ। ଆଉ ସେଇଟାକୁ ଯଦି କିଏ ସ୍ଲାଙ୍ଗ ଲାଙ୍ଗୁଏଜ କହିବ, ସେଥିପାଇଁ ଆମେ ଆଉ ଅସହାୟ, ତା ପାଇଁ କିଛି କହିବୁ।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାବରଙ୍ଗ ପଞ୍ଚାୟତର ଏସ୍ଏଚ୍ଜିଙ୍କ ବିକ୍ଷୋଭ। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଋଣ ଆଣି ବ୍ୟବସାୟ କରିଥିଲେ, ଏବେ ବ୍ୟବସାୟ ନଥିବାରୁ ଋଣ ଶୁଝି ପାରୁନାହାନ୍ତି। ଏନେଇ ଅର୍ଥ ଲଗାଣକାରୀ ସଂସ୍ଥା ଟଙ୍କା ଦେବା ପାଇଁ ତାଗିଦ କରୁଥିବା ଅଭିଯୋଗ ହୋଇଛି।
କିସ୍ତି ପାଇଁ ହେଉଛି ସାର୍ ଯାଇକି ବସିଛନ୍ତି। ଆମେ କିସ୍ତି କରିଛୁ, ଯେଉଁଦିନ ହେଲେ ଦମୁ। ଆଉ ହେଉଛି 3 ମାସ ଲକଡାଉନ୍ ହେଲା, ଆମେ କିସ୍ତି ଦେଇଥାନ୍ତୁ, ଦେଇପାରିଲୁନୁ। ଆମେ ସେଇ କିସ୍ତି ପାଇଁ ଆସିଛୁ ଆଉ।
ବିଭିନ୍ନ ଦାବି ନେଇ AICCTU ପକ୍ଷରୁ ଭଦ୍ରକ ଜିଲ୍ଲା ଶ୍ରମ ବିଭାଗ ଅଫିସ ସମ୍ମୁଖରେ ନ୍ୟାୟ ଅଭିଯାନ ଆନ୍ଦୋଳନ। ଶ୍ରମିକ ନେତା ସମର ବଳଙ୍କ ନେତୃତ୍ୱରେ ଶ୍ରମିକମାନେ ଏକାଠି ହୋଇ ବିକ୍ଷୋଭ କରିଥିଲେ। ପରେ ଶ୍ରମ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଆଜି ଆମେ 7 ଦଫା ଦାବି ନେଇକି ସାରା ଭାରତବର୍ଷରେ ଆଜି ସର୍ବଭାରତୀୟ ସ୍ତରରେ ଡାକରା ଦେଇଛୁ। ଆଜି ଭଦ୍ରକ ଜିଲ୍ଲାରେ ଆଜି ମଣ୍ଡଳ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି AICCTU AICWF ପକ୍ଷରୁ 7 ଦଫା ଦାବି ନେଇ ଆଜି ଆମେ ଏହି ଆନ୍ଦୋଳନ ଚଳାଇ ରଖିଛୁ।
ପାଚେରୀ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। କଟକ ଜିଲ୍ଲା ନିଆଳି ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ଦେଖିବାକୁ ମିଳିଛି। ପାଚେରୀ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କିଛି ସ୍ଥାନୀୟ ଲୋକ ଜୋର ଜବରଦସ୍ତ ବାଉଁଶ ପୋତି ମଞ୍ଚ କରିଥିବା ଦେଖିବାକୁ ମିଳିଛି।
SDO, JE ସମସ୍ତେ ଆସିଥିଲେ। ଆମ କମିଟି କଥାବାର୍ତ୍ତା କଲା, ତାଙ୍କ ସହିତ ବସିକି ସେ ପ୍ରତିଶ୍ରୁତି ଦେଲେ। ସେଇ ହିସାବରେ କାମ ଭଙ୍ଗା ହେଲା। ଯାହା ଭଙ୍ଗାରୁ ଯାଇକି ଥିଲା ତାକୁ ତୁରନ୍ତ ଭଙ୍ଗା ହେଲା। ଭଙ୍ଗା ହେଇକି କାମ ଯେତେବେଳେ ଆରମ୍ଭ ହେଲା, ସେ ରଡ଼ ପିଲର ଆସିକି ଥୁଆ ହେଇଛି, ଗୋଡ଼ି ସିମେଣ୍ଟ ସବୁ ଥୁଆ ହେଇଛି। କିନ୍ତୁ କିଛି ଲୋକ ବାହାରେ ଆସିକି ସେ ଟେଣ୍ଟ ବାନ୍ଧିକି ଏଠି ବସିଲେ। ବସିଲା ପରେ ଆମେ ତାଙ୍କୁ ପଚାରି ପାରିଲୁନି କିଛି, କାରଣ କିଛି ପାଟିତୁଣ୍ଡ ହେବ ବୋଲି ଆମେ ଆମର ଚୁପଚାପ ହେଇକି ରହିଲୁ। ଆଜି ଆମେ ତୁରନ୍ତ ମିଟିଂ ଡାକିକି ରେଜଲ୍ୟୁସନ୍ ପାସ୍ କରିକି।
ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କଳାକାର। ଲକଡାଉନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି କଳାକାର। ବିବାହ ବ୍ରତଠାରୁ ଭସାଣି ଶୋଭାଯାତ୍ରା ବନ୍ଦ ଥିବା ଯୋଗୁଁ କଳାକାର ଜୀବନ ଜୀବିକା ହରାଇଛନ୍ତି। କଳାକାରଙ୍କୁ ଆର୍ଥିକ ସହଯୋଗ କରନ୍ତୁ, ନହେଲେ କାମ ଦିଅନ୍ତୁ ବୋଲି କଳାକାର କହିଛନ୍ତି।
ସେଥିଲାଗି ଆମେ କେନ୍ସି ପ୍ରୋଗ୍ରାମ ପତ୍ର କରି ନାଇଁ ପାରବା, ବିବାହ ବ୍ରତ ଆଉ ଷ୍ଟେଜ୍ ପ୍ରୋଗ୍ରାମ, ଭସାଣି ପ୍ରୋଗ୍ରାମ କିଛି କରି ନାଇଁ ହେବା। ଆର୍ ସେଥିର୍ ମାଧ୍ୟମରୁ ଆମେ କିଛି ନହେଲେ ବି 20,000 ଉର୍ଦ୍ଧ୍ୱ କଳାକାର ଆଜକା ଘରେ ବହୁତ ଅସୁବିଧାରେ ଚଲୁଛୁଁ। କାଁ ହେଲେ ଆମର୍ କାମ ବେଲେ ଖାଲି ହଉଛେ ବଜା ବଜି କରି ଭରଣ ପୋଷଣ କରବାରଟା। ତ ସେଥିର୍ଲାଗି ଗୋଟେ ଦାବିପତ୍ର ଦେବାର୍ ଲାଗି ସମସ୍ତେ ଆଇଛୁଁ। ମୁଖ୍ୟ ଦାବି ବେଲେ ଏଇଟା ଯେ ଆମର ଲାଗି ଗୋଟେ ସ୍ପେଶାଲ କିଛି ଗୋଟେ ପ୍ୟାକେଜ ଘୋଷଣା କରୁନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଳାକାରମାନଙ୍କର ମଧ୍ୟ ଜୀବନ ଜୀବିକା ଉପରେ ତାଙ୍କର ଆଞ୍ଚ ଆସିଛି। ସେଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କିଛି ତାଙ୍କ ପାଇଁ ଭତ୍ତା ପ୍ରଦାନ କରିବା ପାଇଁ, କିଛି ଆର୍ଥିକ ସହାୟତା ପାଇଁ ସେମାନେ ନିବେଦନ କରିଛନ୍ତି। ଯାହା ସେମାନେ ଦେଇଛନ୍ତି ତାଙ୍କୁ ଆମେ ଓଡ଼ିଶା ସରକାରଙ୍କୁ ପଠାଇବୁ, ତାପରେ ଯାହା ଡିସିଜନ୍ ସେ ଅନୁସାରେ କାର୍ଯ୍ୟକାରୀ କରାହେବ।
ଭଦ୍ରକ ସହରରେ ଶହୀଦ ଭଗତ ସେନା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାଇନା ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଥିଲା। କେହି ଚାଇନା ସାମଗ୍ରୀ ବ୍ୟବହାର ନ କରିବାକୁ ନିବେଦନ କରିଛନ୍ତି ଭଗତ ସେନା ଆବାହକ।
କେବଳ ଆମେ ନୁହେଁ, ସାରା ବିଶ୍ୱବ୍ୟାପୀ ଜାଣିସାରିଛନ୍ତି ଚାଇନାର ଷଡ଼ଯନ୍ତ୍ର। ଆଜି ଦେଖନ୍ତୁ, କରୋନା ଯେଉଁ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ଏହା ପଛରେ ସମ୍ପୂର୍ଣ୍ଣ ହାତ ଚାଇନାର ଥିଲା। ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା କିପରି ବିଶ୍ୱର ଅର୍ଥନୀତିକୁ ଦୁର୍ବଳ କରି ନିଜର ଅର୍ଥନୀତି ସୁଦୃଢ଼ କରିବା। ତାପରେ ପରେ ଦେଖନ୍ତୁ, ଅର୍ଥନୀତି ଯେତେବେଳେ ଆଜି ସମ୍ପୂର୍ଣ୍ଣ ଭାରତର ଧରାଶାୟୀ ହୋଇପଡ଼ିଛି, ସେଇ ଟାଇମ୍ ସେଇ ସମୟରେ ଦେଖନ୍ତୁ, ଆଜି ଯେଉଁ ଆମର ଗଲୱା ଘାଟି ସୀମାରେ ଯେଉଁ ଆମର 20 ଜଣ, 15 ତାରିଖ ଦିନ ଯେଉଁ 20 ଜଣ ଯବାନ ଆମର ଦେଶ ମାତୃକା ପାଇଁ ବୀରଗତି ପ୍ରାପ୍ତ କଲେ, ସେମାନଙ୍କ ଶ୍ରଦ୍ଧାଞ୍ଜଳି, ସେମାନେ ଯେଉଁ ବଳିଦାନ ଦେଲେ, ସେ ଶ୍ରଦ୍ଧାଞ୍ଜଳି ବୃଥା ନ ଯାଉ।
ଗଲୱାନ ଘାଟିରେ ଚୀନ ଭାରତ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟଣାର ସପ୍ତାହେ ପରେ ଦୁଇ ଦେଶର କର୍ପସ କମାଣ୍ଡର ସ୍ତରୀୟ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଚୁସୁଲ ମୋଲୋଡୋ ବର୍ଡର ପର୍ସନାଲ ମିଟିଂ ପଏଣ୍ଟରେ ଆଜି ଏହି ଆଲୋଚନା ଅନୁଷ୍ଠିତ ହୋଇଛି। କୋଲକାତାର ପ୍ରସିଦ୍ଧ କାଳୀଘାଟ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଜୁଲାଇ 1ରୁ ଖୋଲିବ। କରୋନା ସଂକ୍ରମଣ ରୋକିବା ପାଇଁ ଥିବା ନିୟମ କଡ଼ାକଡ଼ି ପାଳନ କରାଯିବ। ଏକା ସଙ୍ଗେ 10 ଜଣଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଆଜି ଆମେ ଚୀନ ବିରୋଧରେ ଦୁଇଟି ଯୁଦ୍ଧ ଲଢ଼ୁଛୁ, ଗୋଟିଏ ସୀମାରେ, ଅନ୍ୟଟି ଚାଇନାର ଭାଇରସ ବିରୋଧରେ। ଆମେ ଉଭୟ ଯୁଦ୍ଧରେ ଜିତିବୁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଚୀନ ବିରୋଧରେ ସାରା ଦେଶ ଏକାଠି ହେବାର ସମୟ, ପୁରା ରାଷ୍ଟ୍ର ଏକାଠି ହୋଇ ଚୀନକୁ ଜବାବ ଦେବା ଦରକାର, ଏହା କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ମହିଳା ଏବଂ ଶିଶୁଙ୍କ ବିରୋଧରେ ବଢ଼ୁଥିବା ଅପରାଧ ପାଇଁ ଓଟିଟି ଦାୟୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଓଟିଟି ଷ୍ଟ୍ରିମିଂ ଆପ୍ସ ପାଇଁ ସେନ୍ସର ଲାଗୁ କରିବାକୁ ଚିଠି ଲେଖି ନିବେଦନ କରିଛନ୍ତି। କେରଳ କୋଚିର ଜଣେ ଇଞ୍ଜିନିୟରିଂ ଛାତ୍ର ଏକ ସ୍ୱୟଂଚାଳିତ ଥର୍ମାଲ ସ୍କାନର ବିକଶିତ କରିଛନ୍ତି, ଯାହାକି ଶରୀରର ତାପମାତ୍ରା ରେକର୍ଡ କରିବା ସହିତ ଫଟୋ ଉଠାଇବ। ଏହାକୁ ତିଆରି ପାଇଁ 3 ସପ୍ତାହ ସମୟ ଲାଗିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ବିଲାଟ ଗାଁରେ ଏକ ପରିବାରର 8 ଜଣ ସଂକ୍ରମିତ ହୋଇଛନ୍ତି। ଏନେଇ ଗାଁକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରୁପ୍ରା ରୋଡ ସରପଞ୍ଚ ଚିତ୍ତରଞ୍ଜନ ରଣା। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଗିରଫ ହୋଇଛନ୍ତି। ବିଲ୍ କରାଇ ଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ବନ୍ଦ ଖଣିଗୁଡ଼ିକୁ ତୁରନ୍ତ ଚାଲୁ କରିବା ସହିତ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦାବି। ଏନେଇ ଶ୍ରମିକ ସଂଗଠନ ସିଆଇଟିୟୁ ଅନୁବନ୍ଧିତ କେନ୍ଦୁଝର ମାଇନିଂ ୱାର୍କର୍ସ ୟୁନିୟନ ପକ୍ଷରୁ ବଡ଼ବିଲ ତହସିଲ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏହା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କନ୍ଧମାଳ ଜିଲ୍ଲାରେ ରଥଯାତ୍ରା କରିବାକୁ ଅନୁମତି ଦେବାକୁ ଦାବି ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲାରେ ରଥଯାତ୍ରା କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ଋଣ ଛାଡ଼ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବରଗଡ଼ ଜିଲ୍ଲାର ଏସ୍ଏଚ୍ଜି ବିଭିନ୍ନ କମ୍ପାନୀରୁ ଋଣ ଆଣି ବ୍ୟବସାୟ ଆରମ୍ଭ କରିଥିଲେ। ଲକଡାଉନ ଯୋଗୁଁ ବେପାର ହେଉନାହିଁ, ତେଣୁ ଋଣ ଛାଡ଼ କରିବାକୁ ଦାବି ହୋଇଛି।
ଲାଗି 4-4 ମାସ ହେଲାନ କାମ କରି ନା ପାରବାର ତେଲ ଲୋନ୍ ଅନା ହେଇଛେ। ସେ ଲୋନ୍ କେବଳ କାମ କରି କରି ଆମେ ସକ୍ଷମ ହେବାର ଲାଗି ଯେହେତୁ ଅନା ହେଇଥିଲା, ଆଉ ଯେହେତୁ ସବୁ କାମ ବନ୍ଦ ଅଛି, ଆମେ କେନୁ ପଇସା ଆଣିକରି ସୁଝମୁ? ସେ ଦିଗରେ ଯଦି ଦେଖମା ବେଲେ ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କର, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କର ଯେହେତୁ ଲୋନ୍ ଛାଡ଼ କରାଯାଉଛେ, ଆମକୁ ସକ୍ଷମ ହେବାର ଲାଗି ଯେତେବେଳେ ଲୋନ୍ ମିଳିଥିଲା, ସେ ଲୋନ୍କେ କାଁ ଥିଲେ କି ସରକାର ଛାଡ଼ ନାଇଁ କରବା?
ଆମେ ଯେନ୍ ଲୋନ୍ଟା ନେଇଛୁ, ସେ ଲୋନ୍ଟା ଆମେ ଇହାଦେ ତ ଲକଡାଉନ୍ର ଲାଗି ଆମେ କାହିଁ ଯାଇ ନାଇଁ ପାରବାର୍। ଆମେ ଗରିବ ଦୁଃଖୀ ଲୋକ, ଆରୁ ଆମେ ହେ ଲୋନ୍ଟା ଆମେ ଇହାଦେ କେନ୍ ଆଡ଼ୁ ଆଣମୁ ଯେ ଦେମୁ? ଏ ଆମର ଯେନ୍ ଆସୁଛନ୍ ଆମର SKS ବାଲେ, ଆରୁ ଆମକୁ ଦିଅନ ଦିଅନ ବୋଲୁଛନ୍, ଆରୁ ଯାବତୀୟ କଥା ବି କହୁଛନ୍ ସେମାନେ। ସେଥିର୍ଲାଗି ଆମେ କଲେକ୍ଟର ନିକେ ଅଭିଯାନ କରିବା ଲାଗି ଆସିଛୁ।
ସୁବର୍ଣ୍ଣପୁର ବିନିକା ଥାନା ଶଙ୍କରା ପୂଜାରୀ ସାହସ ବାହାଳ ଗୋପାଳଜୀ ମଠର ମହନ୍ତ ନିଖୋଜ ଘଟଣା। ତାଙ୍କୁ ବରଗଡ଼ ଜିଲ୍ଲା ବରପାଲି ଗାଁରୁ ଉଦ୍ଧାର କରାଯାଇଛି। ତାଙ୍କୁ ଅପହରଣ କରିଥିବା 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ବାଇକ୍, ସାଇକେଲ ଏବଂ ମୋବାଇଲ ଜବତ ହୋଇଥିବା ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି।
ଥାନାରୁ ଖବର ସଂଗ୍ରହ କରି ଛାନଭିନ କରି ଗତକାଲି ଅପରାହ୍ନ ସମୟରେ ବାବାଙ୍କୁ ସହି ସଲାମତ ବରପାଲିର ଏକ ଘରୁ ଉଦ୍ଧାର କରାଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଯାହା ଘରେ ବାବାଙ୍କୁ କନଫାଇନମେଣ୍ଟ କରାଯାଇଥିଲା, ତାଙ୍କ ନାଁ ହେଉଛି ବିଦ୍ୟାଧର ପ୍ରଧାନ, ସେ ବରପାଲି। ତାଙ୍କ ସହିତ ଟୋଟାଲ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 2ଟା ମୋଟରସାଇକେଲ ମଧ୍ୟ ଉଦ୍ଧାର କରାଯାଇଛି ଏବଂ 4ଟା ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଚାଇଲ୍ଡ ଲାଇନ୍ ପକ୍ଷରୁ ଗରିବ ଏବଂ ଅସହାୟ ଶିଶୁଙ୍କୁ ଖାଦ୍ୟ ବଣ୍ଟନ, ଏହା ସହିତ ମାସ୍କ, ସାନିଟାଇଜର ଆଦି ପ୍ରଦାନ କରାଯାଇଥିଲା। ଲକଡାଉନ ସମୟରେ ଶିଶୁ କିପରି ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଯାଇଥିଲା।
ଲକଡାଉନ ପିରିୟଡ଼ରେ ବାମରା ବ୍ଲକ, କୁଚିଣ୍ଡା ବ୍ଲକ ଆଉ ଜମେନକିରା ବ୍ଲକରେ ଏମିତି ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ ଏବଂ ଛୋଟ ଛୋଟ ସଂଗୋଷ୍ଠୀ କରିଦେଇକରି ଆମେ ତା ଛୋଟ ଛୋଟ ସଂଗୋଷ୍ଠୀ କରିକିରି ଆମେ ଜନସଚେତନତା ସୃଷ୍ଟି କରୁଛୁ।
ଏଇଟା ଏପ୍ରିଲ ମାସରୁ ଆମର ଏଇଟା ଗୋଟେ ଅଭିଯାନ ଆରମ୍ଭ କରିଛୁ, ଯେନ୍ଟାକି ଅସହାୟ, ଗରିବ ଆଉ ବିଧବା ମାଙ୍କର ଶିଶୁମାନଙ୍କୁ ଆମେ ଏଇଟା ଖାଦ୍ୟ ପ୍ରଦାନ କରୁଛୁ, ଶୁଖିଲା ଖାଦ୍ୟ।
କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଚୀନ ବିରୁଦ୍ଧରେ ପ୍ରତିବାଦ କରାଯାଇଥିଲା। ଏହା ସହିତ ଚାଇନା ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ ଦିଆଯାଇଥିଲା।
ଦିନ ଯେଉଁ ଚାଇନା ଅତର୍କିତ ଭାବରେ ସମଗ୍ର ପୃଥିବୀରେ ଯେଉଁ କୋଭିଡ଼ର ସମସ୍ୟା ଚାଲିଥିଲା ବେଳେ ଆମର ଭାରତୀୟ ଯବାନମାନଙ୍କ ପ୍ରତି ଯେଉଁ ଅନ୍ୟାୟ କଲା, ଅନ୍ୟାୟ ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦରେ ଏମାନେ ଚାହିଁଲେ ଆମ ଯୁବ ମୋର୍ଚ୍ଚା ମାନେ ଯେ ସମସ୍ତେ ଆଜି ଶପଥ ନିଅନ୍ତୁ ଯେ ବିଦେଶୀ ଜିନିଷ, ଚାଇନା ଜିନିଷକୁ ଆମେ ବର୍ଜନ କରିବା ପାଇଁ ଶପଥ କରିବା ପାଇଁ ଏ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଏହା ବାସ୍ତବିକ ସ୍ୱାଗତଯୋଗ୍ୟ।
କଟକ ଜିଲ୍ଲା ଗୁରୁଡୁଗାଁ ପଞ୍ଚାୟତର ଆଞ୍ଜୁଆ ଶ୍ରୀ ମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଟକ ରେଡକ୍ରସ ଏବଂ ଶିକ୍ଷା କେନ୍ଦ୍ର ମିଳିତ ଉଦ୍ୟମରେ ଶିବିରର ଆୟୋଜନ ହୋଇଥିଲା। ଏଥିରେ ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କରୋନା ରୋଗୀ ଭାଇ ଭଉଣୀଙ୍କର ନିମନ୍ତେ ଆମେ ଆଜି ବିଶେଷ କାର୍ଯ୍ୟକ୍ରମ ଆମେ ବିଦ୍ୟାଳୟ ପ୍ରାଙ୍ଗଣରେ କରୁଛୁ, ଯେଉଁଠାରେ କି ଆମର ବିଦ୍ୟାଳୟର ସମସ୍ତ ଅପାମାନେ ଏବଂ ଆମର ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ଶୁଭେଚ୍ଛୁ ରକ୍ତଦାତା ତଥା ଆମ ଅଞ୍ଚଳର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ଏ ଅଞ୍ଚଳର ଲୋକପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ସୁବୋଧ କୁମାର ସାମଲ, ଏଥିସହିତ ବହୁ ବିଜ୍ଞ ବ୍ୟକ୍ତି ମଧ୍ୟ ଆମର କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରୁଛନ୍ତି।
ବିଶ୍ୱ ଆଜି ଗୋଟେ ଆତଙ୍କିତ ଅବସ୍ଥାରେ ଅଛି କୋଭିଡ଼-19 କରୋନା ପାଇଁ। ରକ୍ତ ଅଭାବରୁ ଗୋଟିଏ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ, ସେଥିପାଇଁ ସବୁ ସ୍ତରରେ ଉଦ୍ୟମ ହୋଇଛି। ମୁଁ ବିଶେଷ କରି ଆମ ଅଞ୍ଚଳ ମୋ ସାନ ଭାଇ ଗଙ୍ଗାଧର ବେହେରା ଜଣେ ସ୍ୱେଚ୍ଛାସେବୀ, ସବୁବେଳେ ସମସ୍ତ ସାମୂହିକ କାର୍ଯ୍ୟକ୍ରମରେ ସବୁବେଳେ ଆଗରେ ଥାଏ। ତାକୁ ଯେତେ ଧନ୍ୟବାଦ ଦେଲେ କମ୍ ହେଇଯିବ। ବହୁତ ବହୁତ ଧନ୍ୟବାଦ ଦେବି। ଏ ସମୟରେ ସେ ଆଜି ରକ୍ତଦାନ ଶିବିର କରି ଏ ଅଞ୍ଚଳ ଅନେକ ଯୁବକ ଆଗ୍ରହ ପ୍ରକାଶ କରି ରକ୍ତଦାନ ଦେବା ପାଇଁ ବହୁତ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଗଲୱାନ ଘାଟିରେ ଶହୀଦକୁ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ କର୍ମୀମାନେ ସାମାଜିକ ଦୂରତା ରକ୍ଷା କରି ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହିତ ଚାଇନା ସାମଗ୍ରୀ ବର୍ଜନ କରିବାକୁ ବି ଆହ୍ୱାନ ଦେଇଥିଲେ।
ଶହୀଦ ଭାଇମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଆଜି ନଗର ବିଜେଡି ତରଫରୁ ବହୁ ସଂଖ୍ୟାରେ ଏଠି ଏକାଠି ହେଇଛୁ ଏବଂ ଆମେ ପ୍ରଦୀପ ପ୍ରଜ୍ୱଳନ କରିଛୁ ଏବଂ ତାଙ୍କର ସ୍ମୃତିରେ ଆମେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ଏଠି ନୀରବ ପ୍ରାର୍ଥନା କରିଛୁ।
ଚାଇନା ବର୍ଡରରେ ଯେଉଁ 20 ଜଣ ଆମର ବୀର ସୈନିକ ବୀରପୁତ୍ର ଶହୀଦ ହେଇଯାଇଛନ୍ତି, ତାଙ୍କ ପାଇଁ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେବା ପାଇଁ ଜଟଣୀ ବିଜେଡ଼ି ତରଫରୁ ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଶହ ଶହ ସଂଖ୍ୟାର ବିଜେଡ଼ି କର୍ମୀ ଆଜି ସନ୍ଧ୍ୟାରେ ମହମବତୀ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଲଗାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସଖା ଏବଂ ମା ମାଝୀ ଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଦେଶରେ ଅଣାୟତ୍ତ ହେଉଛି କରୋନା। ପ୍ରତିଦିନ ରେକର୍ଡ କରୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 14,821 ଜଣ ଆକ୍ରାନ୍ତ ହୋଇଛନ୍ତି। 445 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,25,282ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 13,699କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। 6000 ଟପିଛି ମୃତ୍ୟୁ ସଂଖ୍ୟା। ଗୋଆରେ ପ୍ରଥମ କରୋନା ମୃତ୍ୟୁ। ଜଣେ 85 ବର୍ଷୀୟ ବୃଦ୍ଧ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ନାଗରିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ଗୋଆ ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱଜିତ ରାଣେ। ତେଲ ଦର ବୃଦ୍ଧିରେ ଲାଗୁନାହିଁ ରୋକ। ଆଜି କ୍ରମାଗତ 16 ଦିନରେ ପୁଣି ବଢ଼ିଛି ତୈଳ ଦର। ପେଟ୍ରୋଲ 33 ପଇସା ଏବଂ ଡିଜେଲ 58 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଦର ଏବେ 80 ଟଙ୍କା ଛୁଇଁଲାଣି। ଦିଲ୍ଲୀରେ ଡିଜେଲ ଦର ବଢ଼ି 78 ଟଙ୍କା 85 ପଇସା ହୋଇଛି। ସେହିଭଳି ପେଟ୍ରୋଲ 33 ପଇସା ବଢ଼ି 79 ଟଙ୍କା 56 ପଇସା ପ୍ରତି ଲିଟର ହୋଇଛି। ତିନିଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତା 24 ତାରିଖରେ ମସ୍କୋର ଭିକ୍ଟ୍ରି ଡେ ପରେଡର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ଚୀନର ପ୍ରତିନିଧି ଏବଂ ପ୍ରତିରକ୍ଷା ମନ୍ତ୍ରୀ ବି ସାମିଲ ହେବେ। ମିଜୋରାମରେ ଭୂମିକମ୍ପ ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଜୋରମତଙ୍ଗାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀରେ ପ୍ରବଳ ବର୍ଷା। କିଛି ଦିନ ହେବ ତାତିରେ ସନ୍ତୁଳି ହେଉଥିବା ଦିଲ୍ଲୀବାସୀଙ୍କୁ ଏବେ ଟିକିଏ ଆଶ୍ୱସ୍ତି ମିଳିଛି। ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି।